ବିଷୟରେ କହିବା, କାରଣ ରିୟା ବହୁତ କ୍ୟାରିଂ ମୁଁ ଜାଣିବା ଭିତରେ।
ମାନେ ତମେ ହଉଛ ଗୋଟେ ହଉଛି ପଇସା ଖିଆ ଦଲାଲ, ପଇସା ଖିଆ ଦଲାଲ। ମାନେ ପଇସା ଯାହାର ଖାଇବେ ତାରି ଗୁଣ ଗାଇବେ। ଯେ ରିୟା ହଉଛି ଗୋଟେ ଜଙ୍ଗଲି ହାତୀ, ବୁଝିଲ? ସେ ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ଯୋଉଟା ଜଙ୍ଗଲି ହାତୀର ଦାନ୍ତ ଆଗକୁ ବାହାରିଥାଏ ନା, ତମେ ସେଇ ଦାନ୍ତଟା ଦେଖିଛ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, କଥା ହେବା ରିୟା ଦେ ବିଷୟରେ, ଯିଏକି ତାଙ୍କର ଏବେ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ରିୟା ଦେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଉଛି, ଯାଇକି ଆପଣ ଦେଖିପାରିବେ। ହେଲେ ମୁଁ ଏ ବିଷୟରେ ସେକେଣ୍ଡ ଭିଡ଼ିଓ ବନେଇବାକୁ ଏଇଥିପାଇଁ ଚାହୁଁଛି ଯେ କାରଣ ତାହାର କିଛି ଚାମଚା ଅଛନ୍ତି। ତା ଚାମଚାମାନଙ୍କର ମୁଁ ଦେଖେଇ ଦେଉଛି। ଏଇମାନେ ହେଉଛି ସବୁ ତାର ଚାମଚା, ଯେ ଏଇମାନେ ଆସିକି ମିଡ଼ିଆ ସାମ୍ନାରେ ମାନେ ବହେ ବଖାଣୁଛନ୍ତି, ମାନେ ରିୟା ଭଲ, ସିଏ ଭଲ କ୍ୟାରିଂ କରେ, ସମୁଦ୍ର ମାନେ ସେ ଏଇଭଳିଆ କହୁଛନ୍ତି ଯେ ରିୟାକୁ ଏକ୍ସପୋଜ କରିବା ପାଇଁ ଚାହୁଁନାହାନ୍ତି, ରିୟାକୁ ଲୁଚେଇବା ପାଇଁ ଚାହୁଁଛନ୍ତି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଡେରି ନକରି ଆଜି ସେଇ ବିଷୟରେ କଥା ହେବା।
चलिए शुरू करते हैं।
ଫାଷ୍ଟ ମୁଁ ଆରମ୍ଭ କରିବି ସେଇ ମାଇପ ଛଉଣ୍ଡିଆ, ଯେ ମାଇପ ଛାଡ଼ିକି ପଳେଇଛି, ଯେ କି ସବୁ କାମ ହାତ ଦ୍ୱାରା କରୁଛି, ଯେ କି ଅନ୍ୟ ସହିତ ଯେ ସମ୍ପର୍କ ରଖୁଛି, ଅନ୍ୟ ମାଇପକୁ ରୁଣ୍ଡଉଛି, ମାନେ ସେଇ ଯେ ମାଇକିନା ଛଡ଼ା ତାରି ବିଷୟରେ କହୁଛି। ଆଗେ ଦେଖି ନିଅନ୍ତୁ ସେ କ'ଣ କହୁଛି।
କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon.
ଆରେ ଛୁଡ଼ି ପୁଅ, କ'ଣ କହିଲି? Silent is the best weapon. ମାନେ ୱେପନ୍ କହୁଛି, ମାନେ ଅସ୍ତ୍ର ତିଆରି କରୁଛି, ଏଇ କଥା କହୁଛି ସାଇଲେଣ୍ଟ ରହିକି। ତାମାନେ କହୁଛି ଯେ ସେ ଭିତରେ ଭିତରେ ଖେଳ କରୁଛି, ଆଉ ଭିତରେ ଭିତରେ ତାର ଯୁଦ୍ଧ ପାଇଁ ସେ ରଣକ୍ଷେତ୍ର ତିଆରି କରୁଛି ରିୟା। ହଁ, ରିୟାର କାମ ହଉଛି ସେଇ କିଆ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
ମାନେ ଆର କହିବାର ମାନେ ଏଇ ଥିଲା ଯେ ମାନେ ସାଇଲେଣ୍ଟ ରୁହ, ଭିତରେ କିଛି ଷଡ଼ଯନ୍ତ୍ର କର, କିଛି ବି କାମ କରିଚାର, ପୁଲିସ ମାନଙ୍କୁ ହାତ ରଖି ପଇସା ଦେଇକି ତାକୁ ହାତ ରଖ, ନିଜ କବ୍ଜାରେ ରଖ, କୋର୍ଟ କଚେରୀ ଦୌଡ଼ିବା ଦରକାର ନାହିଁ। ଆମେ ସିନା ଏ ଥାନାରୁ ସେ ଥାନା ଟ୍ରାନ୍ସଫର କଲେ ସିନା କୋଉଠୁ ଟିକେ ଫରୱାର୍ଡିଂ ହବ, ଏପଟ ସେପଟ ହବ, କେସ୍ଟାକୁ ମୁହଁ ବୁଲେଇବ। ଆ କାମ ହେଉଛି ଏୟା, କହିବା ନେ ହେଉଛି ଏୟା। ସେଲିବ୍ରିଟି ନା ଇଏ, ସେଲିବ୍ରିଟି କଥା କହିବ ନା। ଇଏ ଯେ ଏତେ ଭଲ କଥା କହୁଛି, ନିଜେ ମାଇପ ନିଜକୁ ଛାଡ଼ି ଆକୁ କ'ଣ ପାଇଁ ଛାଡ଼ି ଯାଉଛି? ଆରେ ଭାଷଣ ଚୁଦେଇତେ ଆସୁଛୁ ଯେ ଏଠି କ'ଣ?
ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ, ଆଉ ଯୋଉ ଲୋକଟି ଶୁଣିଲା ତାକୁ, ଯଦି ଶୁଣିଲା, ରିଆକ୍ଟିଭ ହେଲା, ତାହେଲେ ସେ ବର୍ବାଦ ହବ।
ଆରେ ମାଇପ ଛଉଣ୍ଡିଆ, ମାନେ ତୋର କହିବାର ମାନେ ଇଏ ସେ ଗରିବ ଝିଅଟା ଯେ ପେଟ ପାଟଣା ପାଇଁ ତାଙ୍କ ଘରେ କାମ କରୁଛି, ହଁ, ଆସିକି ତା ଫଡ଼ିଆକୁ ଧରି ଟାଣୁଛି, ମାନେ କ'ଣ ତା ପଛକୁ ତାକୁ ଟାଣୁଛି, ମାନେ ତୁ ଆଗକୁ ବଢ଼ନା। କୋଉଠୁ ଆଉଛି? କମନ ସେନ୍ସ ଲଜିକ୍ ତୋ ପାଖରେ ନାହିଁ। ସେ କୋଉ କଥା ତୁ କୋଉଠି ନେଇ ପହଞ୍ଚୁଛୁ ବେ? ତାକୁ ସେ ନିର୍ଯାତନା ଦେଇଛି, ଏ କଥା ନାଇଁ କହି ସେ ଆଗକୁ ବଢୁଛି, ତାକୁ ଟାଣୁଛି। ଆଉ କାହିଁ ଆଉ କାହାରି ତ ଟାଣୁନାହାନ୍ତି।
Are you comedy me?
ଲୋକ ସମୁଦ୍ର ହେଇଯାଅ, ସମୁଦ୍ର ପାଖରେ ଗୋଟେ ଲୋକ ବସିକି ଛୁଆଟେ ତାର ଖେଳନା ବୁଡ଼ି ଯାଇଛି, ସେ ଲେଖୁଛି ସମୁଦ୍ର ଚୋର। ଜଣେ ମାଛ ଧରୁଛି, ସେ ଲେଖୁଛି ସମୁଦ୍ର ମୋ ଅନ୍ନଦାତା। ଜଣେ ଆସୁଛି ଲୋକ, ତାର ଗୋଟେ କାମ କଲା ବେଳକୁ ଗାଧଉଛି ପାଧଉଛି, ଏନ୍ଜୟ କରୁଛି, କହୁଛି ସମୁଦ୍ର ହଉଛି ଆମର ଏଣ୍ଟରଟେନମେଣ୍ଟର ଜାଗା। ସେ ସବୁ ଲାଲିରେ ଲେଖୁଛନ୍ତି। ସମୁଦ୍ର କିଛି ଶୁଣୁଛି? ସେ ତାର ଆସୁଛି, ପାଣି ଲହଡ଼ି ମାରି ଦଉଛି, ପୁଣି ତାକୁ ଲିଭେଇ ଦେଇ ପଳେଇ ଯାଉଛି।
तुम गांडू हो, तुम पांडी।
ସାଙ୍ଗମାନେ, ଆର କହିବାର ମାନେ ଏହା ଯେ ମାନେ ରିୟା ଗୋଟେ ହେଉଛି ସମୁଦ୍ର, ବିଶାଳ ସମୁଦ୍ର। ଆଉ ଯେତିକି ସବୁ ଗରିବ ଲୋକ ଯେ ପେଟ ପାଟଣା ପାଇଁ ଏଠି କାମ କରୁଛନ୍ତି, ଦାଦନ ଖଟୁଛନ୍ତି, ଯେ ଯୋଉଠି ଯାଇ କାମ କରୁଛି, ନିଜ ଘରେ ସେ ବର୍ଷା ଯେ ଗରିବ ଝିଅଟି କାମ କରୁଥିଲା, ସିଏ ହେଉଛି ଗୋଟେ ପୋକ ମାଛି। ଇଏ ସମୁଦ୍ର ନା, ସମୁଦ୍ର ମାନେ ତା ଆଗରେ ସମୁଦ୍ର କେତେ ବିଶାଳ ବଡ଼, ତା ସାମ୍ନାରେ ଏମାନେ ସବୁ ଗୋଟେ ଗୋଟେ ପୋକ ମାଛି। କହିବାର ମାନେ ଏଇଆ, ଗରିବ ଲୋକମାନେ, ଗରିବ ଲୋକର କିଛି ଅସ୍ତିତ୍ୱ ନାହିଁ, କିଛି ମାନ ଇଜ୍ଜତ କି ସମ୍ମାନ କିଛି ବି ନାହିଁ। ଯାହା ପାଖରେ ପଇସା ହେଲା, ସେ ଗରିବ ଲୋକଙ୍କର ପେଟରେ ଲାତ ବି ମାରିବ, ହଁ, ପଛରୁ ପଛରୁ ବି ଲାତ ମାରିବ। ଆଉ ବେଳେବେଳେ ସମୁଦ୍ରରେ ସୁନାମି ଆସେ। ରିୟା ହେଉଛି ଗୋଟେ ସମୁଦ୍ର ନା, ସେ ସୁନାମି ଆସେ, ସୁନାମି ଏଇ ଆଣିଦେଲା ବର୍ଷା। ବର୍ଷା ଯେ ଗରିବ ଝିଅଟା ତାପରେ ମାନେ କାମ କରୁଛି, ତା ହାତକୁ ଟିକେ ଚାହିଁଛନ୍ତି, କେତେବେଳେ ଖାଇବା ବନେଇଦେବୁ ଖାଇବା, କେତେବେଳେ କପଡ଼ାଟା ଧୋଇବ ଆମେ କପଡ଼ାଟା ପିନ୍ଧିବା, ସେଇଭଳିଆ କରୁଛନ୍ତି। କିନ୍ତୁ ଏମିତି ସୁନାମି ଆସିଲେ ସେ ତାପରେ ଅତ୍ୟାଚାର ଆରମ୍ଭ କରିଦେଲେ। ଏଇଆ ହେଉଛି ସମୁଦ୍ର।
ये बड़ी अच्छी बात कही आप।
ଆଉ ଜଣେ କହୁଛି ନାଳୁଆ, ପକ୍କା ନାଳୁଆ, ଜଜର ମାନେ ରଜ କୁଇନ୍ର ବେଳେବେଳେ ଜଜ୍ ହେଉଛି, କିଛି ବି କରୁଛି। ସେ ନାଳୁଆଟା କ'ଣ କହୁଛି ଆଗେ ଶୁଣି ନିଅନ୍ତୁ।
ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯୋଉଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ। ସେଥିପାଇଁ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ ଯେହେତୁ ଲୋକଙ୍କ ପାଖରେ ଥାଆନ୍ତି, ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ ତା
ଆଜ୍ଞା, ଇଏ ନାଳୁଆ ମହାଶୟ କହିଲେ କ'ଣ କହିଲେ? ଯେଇଠି ନାଁ ଅଛି ସେଇଠି ବଦନାମ ଅଛି। ଆରେ ତୋର କେତେଟା ନାଁ ଅଛି ମତେ କହ, ତୋର କେତେଟା ନାଁ ଅଛି? ତତେ ତ ବି ତ ବଦନାମ କରିପାରିବେ। ତ ତୁ ସେଇଭଳିଆ କାଣ୍ଡ କର, ତୁ ବି ବଦନାମ ହବୁ। ଖାଲି ତା ସପୋର୍ଟର କନା। ହଁ, ତୋର ଯଦି ଏତେ ଯଦି କିଛି ତା ସପୋର୍ଟ ନାହିଁ, ତାକୁ ସାମ୍ନାକୁ ଆଣୁନୁ, ମିଡ଼ିଆ ସାମ୍ନାକୁ ଆଣୁନୁ, କୋର୍ଟକୁ ଆଣୁନୁ, ପୋଲିସ ଷ୍ଟେସନକୁ ଆଣୁ, ତାକୁ ମୂଷା ଗାତରେ ପୂରେଇକି ରଖିଛ କ'ଣ ପାଇଁ ବେ? ସିଏ ଯଦି ଏତେ ଭଲ, ଏତେ ତାର ବହୁତ ଇନୋସେନ୍ସ, ମାନେ ତାର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଆମ ଏ ଗରିବ ବର୍ଷା ଯେ ଝିଅଟା ଅଛି ତାର, ତାହେଲେ ତାକୁ ବାହାରକୁ ଆଣୁନ କ'ଣ ପାଇଁ? ମୂଷା ଗାତରେ ପୂରେଇକି ରଖିଛ କ'ଣ ପାଇଁ? କହିଲା ଜିସକା ନାମ ହେ ବଦନାମ। ତା ମାନେ କହିବାର ମାନେ ସେ ଝିଅଟା ହେଉଛି ଭୁଲ କହୁଛି, ମିଛ କହୁଛି। ଫାଷ୍ଟ ନା ଯାହାର ଭୁଲ ତାକୁ ଦଣ୍ଡ ଦିଆଯିବ ଯେଉଁ ଭଳିଆ ନା, ତାକୁ ଡାକୁନ କାଇଁ, ଲୁଚିକି ରହୁଛି କାଇଁ? ନିଜ ପରେ ଯଦି ଭଲ ତାକୁ ସଫେଇ ଦେବା ପାଇଁ ବାହାରକୁ ଆସିବାକୁ ପଡ଼ିବ ନା, ବିଳ ଭିତରେ ଗଳିକି ରହୁଛି କ'ଣ ପାଇଁ? ଭିତରେ ଭିତରେ ସେ ଷଡ଼ଯନ୍ତ୍ର ଚାଲିଛି ପୁରା, ପୋଲିସକୁ ପଇସା ଦେଉଛି, ଓକିଲକୁ ପଇସା ଦେଉଛି। ଏ ଗରିବ ଝିଅ ନା, କାହାରି କିଛି ଧରିପାରେନି। ମାନେ ଏ ଥାନାରୁ ସେ ଥାନା, ଚନ୍ଦ୍ରଶେଖରପୁର, ଆଉ ସେ ଆଉ କେଉଁଠି ତାକୁ ଟ୍ରାନ୍ସଫର କରୁଛ କେସ୍କୁ।
ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ। ତ ମୁଁ ସେଇ ପାର୍ଟଟା ଦେଖିଛି। ତ ମୁଁ ଅଦର ପାର୍ଟଟା ଯୋଉଟା ଘରେ ଘଟିଛି ମୁଁ ସେଇଟା ଜାଣିନାହିଁ, ତା ବିଷୟରେ କହିବା, କାରଣ ରିୟା ବହୁତ କେୟାରିଂ ମୁଁ ଜାଣିବା ଭିତରେ।
ମାନେ ତମେ ହଉଛ ଗୋଟେ ଗୋଟେ ହଉଛି ପଇସା ଖିଆ ଦଲାଲ, ପଇସା ଖିଆ ଦଲାଲ, ମାନେ ପଇସା ଯାହାର ଖାଇବେ ତାରି ଗୁଣ ଗାଇବେ। ଯେଭଳି ପ୍ରଚାର କରୁଥିଲେ ଇଲେକ୍ସନ ଟାଇମରେ, ଯେଭଳିଆ ପ୍ରଚାର କରୁଥିଲେ ନା, ଇଏ ବର୍ତ୍ତମାନ ସେଇଆ ଚାଲିଛି। ବିଜେଡ଼ିର ପଇସା ଖାଇଲେ ବିଜେଡ଼ିକୁ ଟାଣିଲେ, ବିଜେପିର ଖାଇଲେ, ମାନେ ଯାହାର ସେ ପଲିଟିସିଆନ ଅପେକ୍ଷାରେ ଯାହାର ପଇସା ଖାଇଲେ ତାକୁ ଯେଭଳିଆ ଟାଣିଲେ, ଏଠି ବି ସେଇଆ, ରିୟାର ପଇସା ଖାଉଛନ୍ତି, ରିୟାର ବି ଗୁଣ ଗାଉଛନ୍ତି। ବହୁତ କେୟାରିଂ, ବହୁତ କେୟାରିଂ।
अभी मदद है भाई, अभी मदद है अभी।
ଆଜ୍ଞା, ଯେ କହୁଛୁ ନା ରିୟା ବହୁତ କେୟାରିଂ, ଯଦି ରିୟା କେୟାରିଂ ଥିଲା ଘର ଭିତରେ ଚାବି ପକେଇ କ'ଣ ପାଇଁ ରଖୁଥିଲା? କ'ଣ ପାଇଁ ବିୟର ମାନେ କେୟାରିଂ ଥିଲା ପରା, ବିୟର ପିଇକି କ'ଣ ପାଇଁ ଫୋପାଡୁଥିଲା? ଯଦି କେୟାରିଂ ଥିଲା ଚୋରି ଏଲିଗେସନ କ'ଣ ପାଇଁ ଲଗାଉଥିଲା? ଯଦି କେୟାରିଂ ଥିଲା କ'ଣ ପାଇଁ ସେ ୱାଇଫର ଷ୍ଟିକରେ ତାକୁ ବାଡ଼ଉଥିଲା? କେୟାରିଂ ଥିଲା ପା, ଜାଣିନୁ। ଯଦି ସିଏ ଯଦି କେୟାରିଂ ଏତେ କରିଥାନ୍ତା ନା, 1.5 ବର୍ଷର 10,000 ଟଙ୍କା ଦେଇନଥାନ୍ତା, ପର ମନ୍ଥଲି ତା ପେମେଣ୍ଟ ଦେଇଥାନ୍ତା। କହିଲା ନା କ'ଣ କେୟାରିଂ? ତୁ ଜାଣିନୁ, ହାତୀ, ଜଙ୍ଗଲୀ ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ସେ ବର୍ତ୍ତମାନ ଯୋଉଟା ଖାଉଛି ନା, ତମକୁ କ'ଣ ପାଇଁ ଦେଖେତେ ଯିବ? ରିୟା ହଉଛି ଗୋଟେ ଜଙ୍ଗଲୀ ହାତୀ, ବୁଝିଲ? ସେ ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ଯୋଉଟା ଜଙ୍ଗଲୀ ହାତୀର ଦାନ୍ତ ଆଗକୁ ବାହାରିଥାଏ ନା, ତମେ ସେଇ ଦାନ୍ତଟା ଦେଖିଛ, ଭିତରେ ଦାନ୍ତଟା ଦେଖିନ। ଘର ଭିତରେ କ'ଣ କରୁଛି ନିର୍ଯାତନା। ଯଦି ତାକୁ ଅତି କେୟାର କରିଥାନ୍ତା, ଅତି କେୟାରିଂ କରିଥାନ୍ତା, କ'ଣ ପାଇଁ ସେ ଝରକା ଡେଇଁକି ଆସିକି ପୋଲିସ ଥାନାକୁ ଆସିଥାନ୍ତା?
ଯିଏ ବି ମିଛ କହୁଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର ଏବଂ
ଆଜ୍ଞା, ଇଏ କହିଲେ ଯିଏ ମିଛ କହୁଛି ତାକୁ ଦଣ୍ଡ ମିଳିବା ଦରକାର। ହଁ, ସତ କଥା, ମିଛ କହୁଛି। ଯଦି ଏଇ ଗରିବ ଝିଅ ବର୍ଷାଟା ଯଦି ମିଛ କହୁଛି, ତାକୁ ଯଦି ଦଣ୍ଡ ମିଳିବ କହୁଛ, ତାହେଲେ ଯିଏ ସତ କହିବା ଲୋକ କାହିଁ? ସତ କହିବା ଲୋକ କାହିଁ? ସେ ତ ବର୍ତ୍ତମାନ ଆଗକୁ ଆସୁନି ନା, ସେ ଲୁଚିଛି। କାଣ୍ଡ କରିଛି ବୋଲି ସେ ଲୁଚିକି ରହୁଛି। ଏଇ ଘଟଣା ସବୁ ଘଟେଇଛି ବୋଲି ସେ ଲୁଚିକି ରହୁଛି। ସେ ଚାହୁଁନି ମୁଁ ପବ୍ଲିକକୁ ସାମ୍ନାକୁ ଆସେ, ମିଡ଼ିଆ ସାମ୍ନାକୁ ଆସେ ବୋଲି। ସେ ଯୋଉଟା କରିଛି ସେଇଥିପାଇଁ ସେ ଜାଣିଛି ଦଣ୍ଡ ପାଇବ, ସେଇଥିପାଇଁ ସେ ଲୁଚିକି ରହିଛି।
ଏବଂ ବଟ୍ ଗୋଟେ ଅଭିନେତ୍ରୀ ହିସାବରେ କହିବି, ଏଇସବୁ ଜିନିଷ ଭାରି କଷ୍ଟଦାୟକ। ମାନେ ନିଜ ପର୍ସନାଲ ମ୍ୟାଟରଟା ଯେତେବେଳେ ପବ୍ଲିକଲି ଆସେ, ସମସ୍ତଙ୍କୁ ଦୁଃଖ ଦିଏ ଆଜ୍ଞା, ଭାରି।
ମାନେ ଏଇସବୁ ଜର୍ଣ୍ଣି କଷ୍ଟ ଦିଏ, ଆଉ କଷ୍ଟ ଦବନି ନା? କଷ୍ଟ କାମ କରୁଛ, କଷ୍ଟ ଦବନି ନା? ତାମାନେ କହିବାର ମାନେ ସେ ଝିଅ, ସେ ଗରିବ ଝିଅଟା ଯାହା କରୁଛି ସେଇ ସବୁ କଷ୍ଟ ଦଉଛି। ତମ କଷ୍ଟ କଷ୍ଟ, ଆଉ ସବୁ ଗରିବ ଲୋକଙ୍କର କଷ୍ଟ ନୁହେଁ। ତ କ'ଣ କଷ୍ଟ କରୁଛ ବେ? ତମର କଷ୍ଟ ତମେ କ'ଣ ଜାଣିଛ? ଗରିବ ଲୋକର କଷ୍ଟ କ'ଣ ଜାଣିଛ? ଗରିବ ଲୋକ ଭଳିଆ କାମ କରିକି ଦେଖ, କଷ୍ଟଟା ଜାଣିବ। ତମ କଷ୍ଟ କଷ୍ଟ ନୁହେଁ ରେ। ତମେ ମାନେ ଯିଏ ଗରିବ ହେଇଗଲା ନା, ତାକୁ କଷ୍ଟ ଦେବାଟା ଜାଣିଛ। ସାଙ୍ଗମାନେ, ଆଙ୍କ କହିବାର ମାନେ ହେଉଛି ଗରିବ ଝିଅ ଯେ ବର୍ଷା, ସିଏ ସମ୍ପୂର୍ଣ୍ଣ ମିଛ କହୁଛି, ଫ୍ରଡ୍ କରୁଛି। ଆଉ ସେ ସବୁ ଏଇ ତା ନାଁରେ ଯେ ଚୋରି ଚାରି ଅଭିଯୋଗ ଆଣୁଛନ୍ତି, ସେ ସବୁ ସେଇ କରିଛି। ରିୟା ମ୍ୟାଡ଼ାମ କିଛି କରିନାହାନ୍ତି, ସୁନୀଲ ସେ ନାଳୁଆ କିଛି କରିନି, ବିୟର ବୋତଲ ଖାଇ କି ତାପରେ ଫୋପାଡ଼ି ନାହାନ୍ତି, ତାକୁ ମାରି ନାହାନ୍ତି, ତା କିଛି କରିନାହାନ୍ତି ଆଙ୍କ କହିବାର ମାନେ। ତ ସାଙ୍ଗମାନେ, ଏବେ ରହିଲି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।